ଭଦ୍ର ମହିଳା BDO ଅଛନ୍ତି। ଜଟଣୀରେ ଜଣେ ଭଦ୍ର ମହିଳା BDO ଅଛନ୍ତି, ଭେରି ଅନେଷ୍ଟ ଲେଡ଼ି। ତାଙ୍କ ଜୀବନରେ ପିପିଲିରେ ଥିଲେ, ଗୋଟେ ଟଙ୍କା କାହାଠୁ ଖାଇନାହାନ୍ତି। ଡାଇନାମିକ୍ ଲେଡ଼ି, ଗୁଡ଼ାଏ ଡେଭଲପମେଣ୍ଟ କରିକି ଆସିଛନ୍ତି। ତାଙ୍କୁ କେତେକ ଲୋକ ଯାଇ କହିଲେ, ଯେଉଁ ପ୍ରୋଜେକ୍ଟ କିଛି ହେଇନି, ବିଲ୍ କରିଦିଅ, ଫଲ୍ସ ବିଲ୍। ସେ କଲେନି। ତାଙ୍କ ନାଁରେ ଦୁନିଆ ବିବୃତ୍ତି ଦେଉଛନ୍ତି। ସରକାର ଇନକ୍ୱାରି କରନ୍ତୁ। ସେ ଖାଆନ୍ତିନି। ଯେଉଁ ଲୋକ ଖାଉଥିଲା ଦେଶୀ ଚିକେନ୍, ବାରିପଦା ମଟନ୍, ଚିଲିକା ଚୁଙ୍ଗୁଡ଼ି, ଚିଲିକା କଙ୍କଡ଼ା, ସେ ପରଦିନ 50,000 ନେଉଥିଲେ, ଧରା ପଡ଼ିଲେ, ଜେଲରେ ଗଲେଣି। BDO ନାଁ ପରେ କେତେ ଲୋକ ଲାଗିଛି ତାକୁ ତଡ଼ି ଦେବା ପାଇଁ। ତାଙ୍କୁ ତଡ଼ିଦେଲେ ଆଉ ଗୋଟେ BDO ଆଣି ଫଲ୍ସ ବିଲ୍ କରି ପଇସା ନେବେ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଜିଲ୍ଲାପାଳଙ୍କୁ ଅନୁରୋଧ, ଡାଇରେକ୍ଟରକୁ, ମନ୍ତ୍ରୀଙ୍କ ଅନୁରୋଧ, ମୁଖ୍ୟମନ୍ତ୍ରୀ ଅନୁରୋଧ, ବଦଳି ପୂର୍ବରୁ ଇନକ୍ୱାରି କର, ଏ BDO କିଏ, ଅନେଷ୍ଟ ନା ନାହିଁ, ବଦନାମ ଅଛି ନା ନାହିଁ, କାମ କରିଛି ନା ନାହିଁ, ଫଲ୍ସ ବିଲ୍ କରିଛି ନା ନାହିଁ, ଇନକ୍ୱାରି କରି ବଦଳି କର, ମୋର ଆପତ୍ତି ନାହିଁ। ସେ BDO ଖାଏନି, ଯେ ଖାଉଥିଲା ସେ କାଲି ଧରା, ପରଦିନ ଧରା ହେଇଯାଇଛି। 50,000 ନେଉଥିଲା, ଧରା ହେଇଯାଇଛି ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସେ ବାରିପଦାରୁ ମାଂସ ମଗାଏ, ମଟନ୍, ଯେଉଁ ଚିଲିକା ଚୁଙ୍ଗୁଡ଼ି, ଚିଲିକା କଙ୍କଡ଼ା ଆଉ ଦେଶୀ ବାରିପଦାରୁ ଦେଶୀ କୁକୁଡ଼ା, ପାରାଦୀପ ଇଲିଶି, ଏଇଆକୁ ମଗେଇ ସେ ଖାଉଥିଲେ। ଆଉ ଦେଖୁନ, ଗୋଟେ ଲୋକ 50,000 ନେଉଥିଲା, ବାଟରେ ଜଣକୁ ଧରା ହେଇଛି। କେତେ ଡେଞ୍ଜରିୟସ୍ ଲେଡ଼ି, ଆଲୋ ବୋପାଲୋ, ତାକୁ ସାଲୁଟ ମୁଁ ମାରୁଛି ଭାଇ। ଆଲୋ ବୋପାଲୋ, 50,000 ବାଟରେ ନେଇଯାଉଥିଲା। ଆଉ ସମସ୍ତେ ବିଲ୍ ପୂର୍ବରୁ କହ ଦେଶୀ କଙ୍କଡ଼ା ଆଣେ, ଚିଲିକାରୁ ଯାଇ ଚୁଙ୍ଗୁଡ଼ି ଆଣେ, ମଟନ୍ ବାରିପଦାରୁ ମଗା। ଆରେ ବାପରେ ବାପରେ, ତାକୁ ମାନିବାକୁ ପଡ଼ିବ ସେ ଲେଡ଼ିକି। ତେଣୁ ଏ BDO honest BDO, ଭଦ୍ର BDO। ମୋର ମତ ଇନକ୍ୱାରି କରିକି ବଦଳି କରାଯାଉ, ଆମର ଆପତ୍ତି ନାହିଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।